Welcome to SK Education Track. ଆଜିର ଲେସନ୍ ରହିଛି ଷ୍ଟୁଡେଣ୍ଟ ଆଣ୍ଡ ଷ୍ଟୁଡେଣ୍ଟସିପ୍। ଷ୍ଟୁଡେଣ୍ଟର ଓଡ଼ିଆ ଅର୍ଥ ଛାତ୍ର ଏବଂ ଛାତ୍ରତ୍ୱ। ବର୍ତ୍ତମାନ ଆମେ ଦେଖିବା ଆଜିର ଏହି ଯେଉଁ ଭିଡ଼ିଓ କୌଣସି ସବଜେକ୍ଟ ସହିତ ସମ୍ପର୍କ ନାହିଁ, କେବଳ ସବଜେକ୍ଟକୁ ସକ୍ରିୟ କରିବା ପାଇଁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଆମେ ପ୍ରେଜେଣ୍ଟ କରିବାକୁ ଯାଉଛୁ। ଛାତ୍ର କହିଲେ କ'ଣ ଆପଣମାନେ ସମସ୍ତେ ଭଲ ଭାବରେ ଅବଗତ ଅଛନ୍ତି। ଛାତ୍ର ତ କହିଲେ ଉଣା ଅଧିକେ ଆପଣ ଅବଗତ ଅଛନ୍ତି, ଯାହା ଆଜିର ଭିଡ଼ିଓ ଆପଣମାନଙ୍କୁ ଏ ବିଷୟରେ ସଂକ୍ଷେପରେ ସଂକ୍ଷିପ୍ତରେ ଉପସ୍ଥାପନା କରି ଆପଣମାନଙ୍କ ମନରେ ରହିଥିବା କିଛି ଡାଉଟ୍ କ୍ଲିୟର କରିବା ପାଇଁ ଆମେ ଆଜି ଏହି ଭିଡ଼ିଓକୁ ଆପଣଙ୍କର ଆଗରେ ପ୍ରେଜେଣ୍ଟ କରିବା ପାଇଁ ଚିନ୍ତନ ପ୍ରକ୍ରିୟା କରିଥିଲୁ। ଆମେ ବର୍ତ୍ତମାନ ଦେଖିବା ଛାତ୍ର ଏକ ବିଶେଷ୍ୟ ପଦ, ଛାତ୍ରତା ମଧ୍ୟ ଏକ ବିଶେଷ୍ୟ ପଦ। ଯେତେବେଳେ ଶବ୍ଦ ବିଷୟରେ ଆମର ସଫିସିଏଣ୍ଟ ନଲେଜ ରହିବ, ବିକାଶ ସୁନିଶ୍ଚିତ। ଛାତ୍ର ବିଶେଷ୍ୟ ପଦ, ଛାତ୍ରତ୍ୱ ବିଶେଷ୍ୟ ପଦ, ଜାତିବାଚକ ବିଶେଷ୍ୟ ପଦ, ଗୁଣବାଚକ ବିଶେଷ୍ୟ ପଦ। ତେଣୁ ଏ ଗୁଣବାଚକ ବିଶେଷ୍ୟ ପଦ ବିଷୟରେ କେଉଁ କେଉଁ ପ୍ରକ୍ରିୟା ଲୁଚି ରହିଛି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଛାତ୍ର ଏ ଯେଉଁ ବର୍ତ୍ତମାନ ରହିଛି ଆମର ପଦ, ଏ ବି ପଦ ରହିଛି, ଏହି ପଦ ଦୁଇଟି ଲେଟର ଦ୍ୱାରା ଗଠନ କରାଯାଇଛି। ଏଥିରେ ମଧ୍ୟ ଦୁଇଟି ସମାନ ପଦ ବ୍ୟବହାର ହେଇଛି। ତା ସହିତ ତୋ ଏକ ନୂତନ ବର୍ଣ୍ଣ ଏଥିରେ ସଂଯୋଗ ହେବା ଯୋଗୁଁ ଏହି ଦୁଇଟି ପଦ ମଧ୍ୟରେ ଯେଉଁ ବ୍ୟବଧାନ ରହିଛି ବା ସବଲି ଡିଫରେନ୍ସ ରହିଛି, ସେ ବିଷୟରେ ଆମେ ଆପଣଙ୍କୁ ଆଜି ପ୍ରେଜେଣ୍ଟ କରୁଛୁ। ତେଣୁ ଆମେ ଦେଖିବା ତୋ ଶବ୍ଦର କ'ଣ କ'ଣ ସବୁ ପ୍ରକ୍ରିୟା ରହିଛି। ପ୍ରଥମେ ଆମେ ଦେଖିବା ଭୂମିକା। ତୋ ପାଖରେ ଲୁଚି ରହିଥିବା ଗୋଟେ ୱାର୍ଡ ହେଇଛି ଭୂମିକା। ସେକେଣ୍ଡ ୱାର୍ଡ ଆମେ ନେବା ଗୁଣ। ନେକ୍ସଟ ଆମେ ନେବା ଅବସ୍ଥା। ନେକ୍ସଟ ଆମେ ନେବା ପ୍ରକ୍ରିୟା। ନେକ୍ସଟ ଆମେ ନେବା ସ୍ଥିତି। ଏହି ସମସ୍ତ ଶବ୍ଦ ସୃଷ୍ଟି ହୋଇଛି ଏହି ତୋ ବର୍ଣ୍ଣ ବା ଏକ ମାତ୍ରା ବ୍ୟବହାର ଯୋଗୁଁ। ତେଣୁ ଛାତ୍ର ଏବଂ ଛାତ୍ରତ୍ୱ, ତେଣୁ ଛାତ୍ରତ୍ୱ ଭିତରେ ଅନେକ ଶବ୍ଦ ଲୁଚି ରହିଛି। ଏହି ଶବ୍ଦ ବିଷୟରେ ଆମେ ଯଥେଷ୍ଟ ଭାବରେ ନିଜର ଚିନ୍ତନ ଶକ୍ତିକୁ ବୃଦ୍ଧି କଲେ ଛାତ୍ର ଏବଂ ଛାତ୍ରତ୍ୱ ମଧ୍ୟରେ ରହିଥିବା ବିରାଟ ବ୍ୟବଧାନକୁ ଆମେ ସଂକ୍ଷେପ କରିପାରିବା। ଯେଉଁ ବ୍ରିଜ୍ ତିଆରି ହୋଇଛି, ବ୍ରିଜ୍ ପରି ଆମେ ଏହାକୁ ଶିକ୍ଷଣ ପ୍ରକ୍ରିୟାରେ ତ୍ୱରାନ୍ୱିତ କରିପାରିବା। ତେଣୁ ଏକ୍ଜିଷ୍ଟେନ୍ସ ବା ଷ୍ଟେଟ୍, ରୋଲ୍, ପ୍ରୋସେସ୍, କ୍ୱାଲିଟି, ଏ ଯେଉଁ ପାଞ୍ଚଟି ୱାର୍ଡ ଏ ତୋ ଭିତରେ ଲୁଚି ରହିଛି। ତେଣୁ ଆମେ କେବେ ବି ଅନୁଭବ କରିନାହୁଁ ଯେ ତୋ ଶବ୍ଦ ତୋ ବର୍ଣ୍ଣରେ ଏତେ ସବୁ ୱାର୍ଡ଼ ଗୁଡ଼ିକ ଲୁଚି ରହିଛି। ସଂକ୍ଷିପ୍ତରେ ଭିଡ଼ିଓ ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଆଜିର ସଂକ୍ଷିପ୍ତ ତଥ୍ୟ ଆମେ ରଖୁଛୁ। ଏହାର ବିସ୍ତୃତ ଆଲୋଚନା ଆମେ ପର୍ଯ୍ୟାୟକ୍ରମେ କରିବୁ, ଯାହାକି ଛାତ୍ରମାନଙ୍କ ପାଖରେ ରହିଥିବା ହିଡେନ୍ ଟ୍ୟାଲେଣ୍ଟକୁ ଏହା ଉତ୍ସାହିତ କରିବ ଯେ ମୁଁ ଏ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ଅଭିଭାବକମାନେ ମଧ୍ୟ ନିଜର ସନ୍ତାନ ସନ୍ତତ ପ୍ରତି ଏହି ଯେଉଁ ଛାତ୍ରତ୍ୱ ଶବ୍ଦକୁ ଡେଭଲପ୍ କରିବା ପାଇଁ, ବିକାଶ କରିବା ପାଇଁ ଏ ସମସ୍ତ ୱାର୍ଡ଼ ବିଷୟରେ ଚିନ୍ତନ ପ୍ରକ୍ରିୟା ଆରମ୍ଭ କରିବାର ସମୟ ଆସିଛି। ତେଣୁ ଷ୍ଟୁଡେଣ୍ଟ ଏବଂ ଷ୍ଟୁଡେଣ୍ଟସିପ୍ ଭିତରେ ରହିଥିବା ବ୍ୟବଧାନ ବିଷୟରେ ଆମେ ଆପଣଙ୍କୁ ଆଜି ପ୍ରେଜେଣ୍ଟ କଲୁ। ତେଣୁ process, quality, existence, role and state, ଏ ଯେଉଁ ପାଞ୍ଚଟି ପ୍ରକ୍ରିୟା ରହିଛି ଷ୍ଟୁଡେଣ୍ଟସିପ୍ ଭିତରେ, ଏହା ଏକ ସୂକ୍ଷ୍ମ ବିଷୟ ଆପଣଙ୍କୁ ଆମେ ଆଜି ପ୍ରେଜେଣ୍ଟ କରିଛୁ। ତେଣୁ ଜଣେ ଛାତ୍ର ପାଖରେ ଛାତ୍ରତ୍ୱ ପରି ଏକ ପ୍ରକ୍ରିୟା ରହିବାର ଆବଶ୍ୟକତା ରହିଛି, ଯାହା ସବଜେକ୍ଟ କାହିଁକି ସମ୍ଭାବନା, ଉଦ୍ଭାବନ, ଆବିଷ୍କାରକୁ ମଧ୍ୟ ତ୍ୱରାନ୍ୱିତ କରିପାରିବ ଏହି ଷ୍ଟୁଡେଣ୍ଟସିପ୍ ୱାର୍ଡ଼ଟି। ତେଣୁ ୱାର୍ଡ଼ ଭିତରେ ଲୁଚି ରହିଥିବା ଏପରି ପାଞ୍ଚଟି ପ୍ରକ୍ରିୟାକୁ ଆମେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କଲୁ। ଏହା ଆପଣମାନଙ୍କୁ କେତେ ଇନ୍ସପାୟାରେସନ୍ କରିବ, କେତେ ମୋଟିଭେଟ୍ କରିବ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆପଣମାନେ ଆମର ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ପ୍ରେଜେଣ୍ଟ କରାଯାଉଥିବା ଏହି ଶିକ୍ଷଣ ଅଭିପ୍ରେରଣା ଭିଡ଼ିଓ ଆଜିର କେତେ ଆପଣଙ୍କୁ ଛାତ୍ରତ୍ୱ ବୃଦ୍ଧିକୁ ସାହାଯ୍ୟ କରିବ, ଅନ୍ୟକୁ ସାହାଯ୍ୟ କରିବାରେ ସହାୟକ ହେବ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଆଜିର ଲେସନ୍ କିପରି ଲାଗିଲା, ଆପଣମାନେ ମତାମତ ଦେବାକୁ କେବେ ହେଲେ ଭୁଲିବେ ନାହିଁ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ କେବଳ ସବଜେକ୍ଟ ବିଷୟରେ ପଢ଼ାଯିବ ନାହିଁ, ସବଜେକ୍ଟକୁ ତ୍ୱରାନ୍ୱିତ କଲା ପରି ବିଭିନ୍ନ ଭିଡ଼ିଓ ଆପଣମାନଙ୍କୁ ଆମେ ପ୍ରେଜେଣ୍ଟ କରିବୁ। ତେଣୁ ଆଜିର ଭିଡ଼ିଓ ଏଠାରେ ସମାପ୍ତ କରାଗଲା। ଧନ୍ୟବାଦ।